ଆଲୋ, ଇଏ କ'ଣ? ଏଠି କ'ଣ ଜଣ ପରେ ଜଣେ ବାଇକ୍ ବାଲା ପାସ୍ କରୁଛନ୍ତି, ଆଉ ଇଏ ଚେକ୍ ସାର୍ଟ ପିନ୍ଧା ମହାଶୟ ତାଙ୍କୁ ଖଣ୍ଡିଏ ଖଡ଼ଖଡ଼ିଏ 500 ଲେଖା ଟଙ୍କା ବଢ଼େଇ ଦେଉଛନ୍ତି। ଭାଇ, ଆମେ ଆପଣଙ୍କୁ ଯାହା କହିଥିଲୁ ଇଏ ପା ସେଇଆ, ମାନେ ଟଙ୍କା ରୋଜଗାରର ସହଜ ଆଉ ସରଳ ଉପାୟ। ବାଇକ୍ରେ ଆସ, 500 ନିଅ। ଦେଖୁନାହାନ୍ତି, ଟଙ୍କା ରୋଜଗାର କରିବାକୁ ଏଠି କେତେ କିଏ ବାଇକ୍ ବାଲା ନିଜ ନିଜର ବାଇକ୍ ଧରିକି ଆସିକି ହାଜିରା ପକେଇଲେଣି। ମନରେ ବି କି ଖୁସି, କି ଆନନ୍ଦ ଦେଖବା। ମଲା, ତମର ଯୋଉ କଥା କିରେ ଆନନ୍ଦ ହୁଅନ୍ତାନି କି? ଏଇନେ ଯୋଉ ଟାଇମ୍, କାମ ଧନ୍ଦା ନାହିଁ କି ରୋଜଗାର ଫୋଜଗାର ନାହିଁ, କିଏ ଏଇନେ ଛକରେ ବସିକି ତାସ ବାଡ଼େଇଥାନ୍ତା ତ ଆଉ କିଏ ଗଳି କନ୍ଦିରେ ପଶିକି ଖଟି କରିଥାନ୍ତା। ଆଉ ଏଇ ଟାଇମରେ ଖାଲି ବାଇକ୍ ଖଣ୍ଡେ ବାହାର କରୁ କରୁ 500, ଖେଳ ଘର ନା କ'ଣ? ଛପର ଫାଡ଼କେ ଅଫର ଭଳିଆ ଏଇ ଅଫର ଭାଗ୍ୟରେ ଥିଲେ ମିଳେ। କ'ଣ କହୁଛୁ ନାରାୟଣ, ତୋର ଅସୁବିଧା କ'ଣ ହେଲା? ତୁ ବାଇକ୍ ଧରି ଯିବୁ? ନା ମ, ଅଫର କ'ଣ ସବୁବେଳେ ଥାଏ ନା କ'ଣ? କିଲୋ, ତୁ ଟିଭି ଖବରକାଗଜରେ ଯେଉଁ ଆଡ଼ଭର୍ଟାଇଜ ଦେଖୁଥାଉ, ଦେଖୁନା ନାହିଁ? ସେଥିରେ କ'ଣ ଲେଖା ହେଇଥାଏ? ଇଏ ଅଫର ସୀମିତ ସମୟ ପାଇଁ। ବାସ୍, ଇଏ ଅଫରଟା ବି ସୀମିତ ସମୟ ପାଇଁ ଥିଲା। ମାନେ ଆମ 5T ସଚିବ ଗଲା ମାସ ଯେଉଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଗସ୍ତ କରିଥିଲେ, ଇଏ କେବଳ ସେଇଦିନ ପାଇଁ ଥିଲା। କ'ଣ କହିଲେ ଆଜ୍ଞା? ଅଫର ଦେଲା ବାଲା କିଏ? ଭାଇ, ଯିଏ ଟଙ୍କା ଦେଉଛନ୍ତି ସିଏ। ଭଲିକି ଟିକେ ଦେଖୁନାହାନ୍ତି ତାଙ୍କ ଚେହେରାକୁ। ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ଜଣେଇ ଦଉଛୁ କି ଟଙ୍କା ବାଣ୍ଟୁଥିବା ଏ ବାବୁ ଜଣକ ହେଲେ ବିଞ୍ଝାରପୁର ବ୍ଲକ ମାସାଡ଼ା ପଞ୍ଚାୟତର ନିର୍ବାହୀ ଅଧିକାରୀ ମହୋଦୟ ସମୀପେଶୁ। ହେ ଭାଇ, ତା ମାନେ ସରକାରୀ କର୍ମଚାରୀ ପଇସା ବାଣ୍ଟୁଛନ୍ତି ଏମିତି ଖୁଲମ ଖୁଲା? କି କଥା କିରେ! ସରକାରୀ ବାବୁଙ୍କ ଗସ୍ତ ପାଇଁ ବାଇକ୍ ରାଲି ହବ, ସରକାରୀ ବାବୁ ବାଣ୍ଟିବେନି ଆଉ କ'ଣ ଆମ ନାରାୟଣ ଯାଇକି ବାଣ୍ଟିଥାନ୍ତା ନା କ'ଣ? ନାଇଁ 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 ବନ୍ଧୁ, ଇଏ କଥା ଶୁଣିକି ମୋ ଛାତି ଫାଟି ଯାଉଛି ଲୋ, ମୋ କଲିଜା ପୁରା ଦୁଇଁ ହେଇଯାଉଛି, ମୋ ଆଖିରୁ ନନଷ୍ଟପ୍ ଲୁହ ବହି ଯାଉଛି। ନାରାୟଣ, ରୁମାଲ ଫୁମାଲ ଖଣ୍ଡେ ଦିଏ ରେ। ଆଲୋ, ଇଏ ସଚିବ ସାରଙ୍କ ସଭାରେ ଖଚା ଖଚ ଲୋକ, ରାସ୍ତାଘାଟରେ ଖଚା ଖଚ ଜନଗହଳି ଦେଖିକି ଆମେ ଭାବିଥିଲୁ ସାରଙ୍କର ଚୁମ୍ବକୀୟ ବ୍ୟକ୍ତିତ୍ୱରେ ଆକର୍ଷିତ ହେଇକି ଆମ ଲୋକେ ଘର ଦ୍ୱାର, ପିଲା ଛୁଆ, କାମ ଧନ୍ଦା ଛାଡ଼ିକି ଏକାକାର ହେଇଯାଉଛନ୍ତି। ହେଲେ ଆମେ ଆଜି ଜାଣିଲୁ ଆମ ଲୋକଙ୍କର ଆକର୍ଷଣର କେନ୍ଦ୍ର ବିନ୍ଦୁଟା ତାହେଲେ କୋଉଠି, ମାନେ ଆପନା ସପନା ମନି ମନି। କ'ଣ କହୁଥିଲେ ନାରାୟଣ? ଇଏ ସଫଳତା ପଛରେ ଯାହାଙ୍କ ଅବଦାନ ସର୍ବାଗ୍ରରେ, ଯାହାଙ୍କର ଅବଦାନ ଅତୁଳନୀୟ, ସେଇ ମହାନ ଟଙ୍କା ବଣ୍ଟାଳି ନିର୍ବାହୀ ଅଧିକାରୀଙ୍କ ମୁହଁରୁ ଦିପଦ ଶୁଣିବା। ଆ ଶୁଣୁନା, ସିଏ ପା କହିବାକୁ ପୁରା ରେଡି।
ମୁଁ ଦେଖୁଛି ମୋ ନାଁରେ ଗୋଟେ ଭିଡ଼ିଓ କରାହେଇଛି, କାଗଜରେ ବି ବାହାରୁଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମର 5T ସଚିବ ସାରଙ୍କର ଏକ ସରକାରୀ ପ୍ରୋଗ୍ରାମ, ଆମର କିଏ ଗାଡ଼ିରେ ଯାଉଛି, କ'ଣ କରୁଛି, ପେଟ୍ରୋଲ ପକାଉଛି, ପଇସା ନେଉଛି, ସେ ବାବଦରେ ମୋ ନାଁରେ କରାହେଉଛି। ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ କରୁଛି।
ଆଉ ତାହେଲେ ଦେଖିଲେ ତ, ଯୋଉ ଭିଡ଼ିଓ ଭାଇରାଲ ହେଉଛି ସେଇଟା ତୁଚ୍ଛା ମିଛ। ସେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ଯୋଉ ସାଙ୍ଗସାଥି ମାନେ ଯୋଗ ଦେଇଥିଲେ, ତାଙ୍କୁ ଗୋଟେ ଖୁସିରେ ଟଙ୍କା ବାଣ୍ଟୁଥିଲେ।
ଆମର ଯେଉଁ ପିଲାମାନେ ସାଙ୍ଗସାଥି ସବୁ ଯାଇଥିଲେ, ପେଟ୍ରୋଲ ପକାଉଥିଲେ ଗାଡ଼ିରେ, ସେଇ ବାବଦରେ କିଏ ଫଟୋ ଉଠେଇକି ଏସବୁ କଥା କରିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। ଆମେ ବି, ମୁଁ ସରକାରୀ ହିସାବରେ ଆମେ ବି ଷ୍ଟ୍ରାଇକ୍ରେ ଥିଲୁ, ଛୁଟିରେ ଅଛୁ।
ହେଇ ଲୋ, କହିଲେଣି ଆମେ ଷ୍ଟ୍ରାଇକ୍ରେ ଅଛୁ, ଛୁଟିରେ ଅଛୁ। ତାହେଲେ ଛୁଟିରେ ରହିକି ଆପଣ ଖେଳ କରିଦେଲେ ଆଉ, ମାନେ ଷ୍ଟ୍ରାଇକ୍ ଫିଟିଲେ ଆପଣଙ୍କର ପ୍ରମୋସନ ପକ୍କା। ଆଉ ଓଲଟା ଚୋର କୋତୱାଲଙ୍କ ଡାଣ୍ଟେ ଭଳିଆ କଥା ହେଇଗଲା ଆଉ।
ଏ ବାବଦରେ ସାମ୍ବାଦିକମାନେ ଫୋନ୍ କରିକି ମୋତେ ଧମକ ଚମକ ଦେଇକି ପଇସା ପତ୍ର ମାଗିବା ଅତି ନିନ୍ଦନୀୟ କଥା। ମୁଁ ଦୁଃଖ ପ୍ରକାଶ କରୁଛି। ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ
ଏଇ ଶୁଣ ବା, କହିଲେଣି ସାମ୍ବାଦିକ ମାନେ ଧମକ ଚମକ ଦେଇକି ପଇସା ମାଗିବା ନିନ୍ଦନୀୟ କଥା, ମିଛ ଖବରକୁ ସିଏ ନିନ୍ଦା କରୁଛନ୍ତି।
ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ
ସତରେ କିଏ ସତ କିଏ ମିଛ ତା ତ ଏ ଭିଡ଼ିଓରେ ଜଳ ଜଳ ହେଇକି ଦିଶୁଛି। ଖାଲି ଦେଖିବା କଥା ବନ୍ଧୁଗଣ, ଉପରେ ଯୋଉ ଚକ ଆଖି ଯୋଡ଼ିକ ସବୁ ବସିକି ଦେଖୁଛି, ସିଏ ସତ ମିଛର ପ୍ରମାଣ କେବେ କରୁଛି।